ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ 2022। ତ 2022ରେ ଆପଣଙ୍କ ଆଧାର କାର୍ଡ଼ଟି ଆପଣ ଯେକୌଣସି କାମ କୁହନ୍ତୁ, ସବୁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହିସାବରେ ଆମ ଭାରତରେ ବ୍ୟବହାର ହେଉଛି। ତ ଏମିତି କିଛି ଜାଗାରେ ହୁଏ କି ଆପଣଙ୍କର ଡକୁମେଣ୍ଟ କିଛି କିଛି ଜାଗାରେ ରିଜେକ୍ଟ କରିଦିଆଯାଏ ଯେ ଆପଣଙ୍କ ଡକୁମେଣ୍ଟ ଫେକ୍ ଅଟେ ବା ଆପଣଙ୍କ ଡକୁମେଣ୍ଟ ନମ୍ବର ଭୁଲ ଅଟେ। ତ ସେହି ସ୍ଥଳରେ ଆପଣ ଯଦି ବି ଜଣେ ଦୋକାନୀ କିମ୍ବା ଆପଣ ଜଣେ କିଛି ବିଜନେସ୍ ଆପଣଙ୍କର ଅଛି, ତ ଆପଣଙ୍କର ପିଲା ଯେତେବେଳେ କିଛି ଦରକାର, ଆପଣ ଯେତେବେଳେ ଯେକୌଣସି ଏମ୍ପ୍ଲୟିକି ରଖିଥାନ୍ତି, ତ ସେଠି ବି କିଛି କିଛି ପିଲା, ବାହାର ପିଲା ଥାଆନ୍ତି, ସେମାନଙ୍କର ଫେକ୍ ଆଧାରକାର୍ଡ ବନେଇକି ଆପଣମାନଙ୍କୁ ଦେଇଥାନ୍ତି। ତେବେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ନିଜ ଆଧାରକାର୍ଡ କିମ୍ବା ଆପଣଙ୍କର ଯେକୌଣସି ଆଧାରକାର୍ଡ କେମିତି ଚେକ୍ କରିପାରିବେ ଯେ ସେଇ ଆଧାର କାର୍ଡ଼ଟି ଆକ୍ଚୁଆଲି ଡୁପ୍ଲିକେଟ୍ ନା ଠିକ୍ ଅଛି, ଆପଣ କେମିତି ଜାଣିପାରିବେ? ତା ସହିତ ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ଟି ଠିକ୍ ଅଛି ନା ଭୁଲ ଅଛି। ତ କେମିତି ଆପଣ ନିଜ ଫୋନ୍ରେ ନିଜେ ଚେକ୍ କରିପାରିବେ, ଟୋଟାଲ୍ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିକି ନିଜେ ହିଁ ଆପଣ ଆଧାର କାର୍ଡ଼ଟି ଭେରିଫାଏ କରିପାରିବେ। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଟୋଟାଲ୍ ଫୁଲ୍ ପ୍ରୋସେସ୍ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନିଜ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜରକୁ ଆସିବେ, ଯେଉଁଠି ଗୁଗଲରେ ଆପଣ ସର୍ଚ୍ଚ କରିଦେବେ UIDAI। ଠିକ୍ ଅଛି, ଆପଣ UIDAI ଏମିତି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ପେଜ୍ଟି ଆସିଯିବ। ତ ଦେଖନ୍ତୁ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିଲା, ଆପଣ ସେଇ ଉପରେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଗୋଟିଏ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବେ ଆଧାର ସର୍ଭିସେସ୍ ଲେଖା ଅଛି। ତା ସହିତ ଆପଣଙ୍କର ତଳେ ଗୋଟିଏ ଲେଖା ଅଛି ଭେରିଫାଏ ଆନ୍ ଆଧାର ନମ୍ବର। ତ ଏଇ ଭେରିଫାଏ ଆନ୍ ଆଧାର ନମ୍ବର ଉପରେ ଆପଣ କ୍ଲିକ୍ କରିନେବେ। ଭେରିଫାଏ ଆନ୍ ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ମୋର କ୍ୟାପଚା ଅଲରେଡ଼ି ଆସିଯାଇଛି। ତ ଏଠାରେ ମୁଁ ନିଜର ଆଧାର ନମ୍ବର ଏଠି ଦେଇଦେବେ। ତାପରେ ଯେଉଁ କ୍ୟାପଚା ଲେଖା ଅଛି SARTW6NA, ତ ଏଇ କ୍ୟାପଚାକୁ ଏଠାରେ ଠିକ୍ ଭାବରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ପ୍ରୋସିଡ୍ ଆଣ୍ଡ ଭେରିଫାଏ ଆଧାର ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଏଠାରେ ମୋ ଡିଟେଲ୍ସ ଦେଇଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଉପରେ ମୋର ଆଧାର ନମ୍ବର ଦେଇଦେଲି। ଆଧାର ନମ୍ବର ଦେଲା ପରେ ଯାହା ବି କ୍ୟାପଚା ଆସିଛି, ମୁଁ ତାକୁ ଫିଲ୍ଅପ୍ କରିଦେଲା ପରେ ପ୍ରୋସିଡ୍ ଆଣ୍ଡ ଭେରିଫାଏ ଆଧାର ଉପରେ ଆପଣ ଏଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଗୋଟିଏ ନୂଆ ପେଜ୍ ଆସିଯିବ, ଯେଉଁଠିକି ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ଦେଖନ୍ତୁ ଲେଖା ଅଛି ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼୍। ଆପଣଙ୍କର ଏଠି ଟିକ୍ ମାର୍କ ଗୋଟିଏ ଆସିବ, ତା ସହିତ ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼୍ ଏହିଭଳି ଭାବରେ ଆପଣଙ୍କର ଲେଖା ଆସିବ। ତେବେ ଏଜ୍ ବ୍ୟାଣ୍ଡ ଏଠାରେ ଲେଖା ଅଛି ଦେଖନ୍ତୁ, 20 ଟୁ 30 ଇୟର୍ସ ଲେଖା ଅଛି। ଆପଣଙ୍କର ବୟସ କେତେ ବୟସ ଏହି ଆଧାର କାର୍ଡ଼ର, ତାହା ବି ଏଠାରେ ସେ ଦର୍ଶାଇ ଦେବ। ତା ସହିତ ଆପଣଙ୍କର ଜେଣ୍ଡର ଦେଖନ୍ତୁ, ମେଲ୍ କି ଫିମେଲ୍, ତାହା ଏଠାରେ ଶୋ କରିବ। ତାପରେ ଷ୍ଟେଟ୍ ଏଠାରେ ଓଡ଼ିଶା ଦେଖନ୍ତୁ ଲେଖା ଅଛି। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ଲାଷ୍ଟ ଯେଉଁ ତିନି ଅଙ୍କ ବିଶିଷ୍ଟ ଆପଣଙ୍କ ମୋବାଇଲ ନମ୍ବରର, ତାହା ଏଠାରେ ମଧ୍ୟ ଶୋ କରୁଛି। ତ ଏଇଭଳି ଭାବରେ ଆପଣଙ୍କର ନିଜ ଆଧାର ନମ୍ବରଟି ଆପଣ ଭେରିଫିକେସନ୍ କରିପାରିବେ। ତା ସହିତ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଲେ, ସେଇ ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ଏବଂ ସେଇ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ଅଙ୍କ ଆପଣ ଦେଖିକି ମଧ୍ୟ ମୋବାଇଲ ନମ୍ବରଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଟୋଟାଲ୍ ଫୁଲ୍ ପ୍ରୋସେସ୍, ଯେଉଁଥିରେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଯେକୌଣସି ଆଧାର କାର୍ଡ଼କୁ ଆପଣ କେମିତି ଭେରିଫାଏ କରିପାରିବେ ଏବଂ ଜାଣିପାରିବେ ଯେ ସେ ଆଧାର କାର୍ଡ଼ଟି ଆକ୍ଚୁଆଲି ଗୋଟେ ଠିକ୍ ଆଧାରକାର୍ଡ କି ନୁହେଁ କିମ୍ବା ସେ ଆଧାର କାର୍ଡ଼ଟି ଫେକ୍ ଅଟେ। ତ ଆପଣ ନିଜେ ହିଁ ଚେକ୍ କରିପାରିବେ ଆପଣଙ୍କ ନିଜ ଫୋନ୍ରେ। ଆଶା କରୁଛି ଟୋଟାଲ୍ ଫୁଲ୍ ପ୍ରୋସେସ୍ ଆପଣ ବୁଝିପାରିଥିବେ। ତ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଯାହାର ଦରକାର ସେ ମଧ୍ୟ ନିଜ ଆଧାର କାର୍ଡ଼ଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।